ଜୟ ଶ୍ରୀରାମ, ଜୟ ମା ମନସା ମାତା। ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ପ୍ରତ୍ୟେକ ଦିନ ରାଶିଫଳ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଓ ନୋଟିଫିକେସନକୁ ଅନ୍ ରଖନ୍ତୁ। ଚନ୍ଦ୍ରମାଙ୍କ ଗୋଚରକୁ ଗଣନା କରି ରାଶିଫଳ କୁହାଯାଇଥାଏ। ଚନ୍ଦ୍ରମା ଏବେ କୁମ୍ଭ ରାଶିରେ ଗୋଚର କରୁଛନ୍ତି। ଆସନ୍ତୁ ଜାଣିବା କେଉଁ ରାଶି ପାଇଁ ଶୁଭ ଓ କେଉଁ ରାଶି ପାଇଁ ଅଶୁଭ। ଆଜିର ପଞ୍ଜିକା। ଆଜି ବଳଭଦ୍ରଙ୍କ ଜନ୍ମଦିନ ଓ ରାକ୍ଷୀ ଲାଗି ଗୁରୁ ପୂର୍ଣ୍ଣିମା ବ୍ରତ। ଆଜି ସିଂହ ଦିନ 15 ଅଗଷ୍ଟ 31 ତାରିଖ ଗୁରୁବାର। ଆଜି ଶ୍ରାବଣ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା, ଦିବା 7ଟା ବାଜି 5 ମିନିଟ୍ ଗତେ ପ୍ରତିପଦା। ଆଜି ଶତଭିଷା ନକ୍ଷତ୍ର, ସନ୍ଧ୍ୟା 5ଟା ବାଜି 45 ମିନିଟ୍ ଗତେ ପୂର୍ବ ଭାଦ୍ରପଦ ନକ୍ଷତ୍ର। ଆଜି କୁମ୍ଭଚନ୍ଦ୍ର ଅହରାତ୍ର। ଆଜିର ଶୁଭ ବେଳା ପ୍ରାତଃ 5ଟା ବାଜି 37 ମିନିଟ୍ରୁ ଦିନ 7ଟା ବାଜି 18 ମିନିଟ୍ ମଧ୍ୟରେ। ଆଜି ଆମିଷ ଓ ତୈଳ ଖାଇବା ନିଷେଧ। ଆଜିର ସୂର୍ଯ୍ୟୋଦୟ 5ଟା ବାଜି 31 ମିନିଟ୍ ଓ ସୂର୍ଯ୍ୟାସ୍ତ 6ଟା ବାଜି 1 ମିନିଟ୍ରେ। ଆଜିର ଚନ୍ଦ୍ରଦୃଶ୍ୟ ସନ୍ଧ୍ୟା 6ଟା ବାଜି 33 ମିନିଟ୍ରୁ ନିଶାନ୍ତ ମଧ୍ୟରେ। ଆଜି ତୁଳା ଓ କୁମ୍ଭ ରାଶିର ଘାତବାର। ରାହୁକାଳ ଦିବା 1 ବାଜି 18 ମିନିଟ୍ରୁ ଦିବା 2ଟା ବାଜି 52 ମିନିଟ୍ ମଧ୍ୟରେ। କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ମିଥୁନ ରାଶିର ପୁରୁଷ ଓ ମୀନ ରାଶିର ଘାତଚନ୍ଦ୍ର ରହିଛି। ସନ୍ଧ୍ୟା 5ଟା ବାଜି 45 ମିନିଟ୍ ଗତେ ଦ୍ୱିଜା, ରୋହିଣୀ, ଆର୍ଦ୍ର, ପୁଷ୍ୟା, ଅଶ୍ଳେଷା, ପୂର୍ବ ଫାଲ୍ଗୁନୀ, ହସ୍ତା, ସ୍ୱାତି, ଅନୁରାଧା, ଜ୍ୟେଷ୍ଠା, ପୂର୍ବାଷାଢ଼ା, ଶ୍ରବଣା, ଶତଭିଷା, ଉତ୍ତର ଭାଦ୍ରପଦ ଓ ରେବତୀ ନକ୍ଷତ୍ରର ତାରା ଶୁଦ୍ଧି ରହିଛି। ଆଜିର ସତର୍କତା: ସନ୍ଧ୍ୟା 5ଟା ବାଜି 45 ମିନିଟ୍ ଗତେ ଅଶ୍ୱିନୀ, କୃତିକା, ମୃଗଶିରା, ପୁନର୍ବସୁ, ମଘା, ଉତ୍ତର ଫାଲ୍ଗୁନୀ, ଚିତ୍ରା, ବିଶାଖା, ମୂଳା, ଉତ୍ତରାଷାଢ଼ା, ଧନିଷ୍ଠା ଓ ପୂର୍ବ ଭାଦ୍ରପଦ ନକ୍ଷତ୍ରମାନଙ୍କରେ ଅଶୁଭପ୍ରଦ ରହିଛି, ସେଥିପାଇଁ ସଚେତନ ରୁହନ୍ତୁ। ମନେ ରଖନ୍ତୁ, ରାକ୍ଷୀବନ୍ଧନ କାର୍ଯ୍ୟ ଆପଣ ସକାଳ 7ଟା ବାଜି 5 ମିନିଟ୍ ମଧ୍ୟରେ ପାଳନ କରିପାରିବେ। ଆସନ୍ତୁ ଜାଣିବା ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ ପ୍ରତ୍ୟେକ ରାଶିର ରାଶିଫଳ ବିଷୟରେ। ମେଷ ରାଶି। ମେଷ ରାଶି ଥିବା ବ୍ୟକ୍ତିମାନଙ୍କ ସ୍ୱାସ୍ଥ୍ୟ ଆଜି ଭଲ ରହିବ। ବିଭିନ୍ନ କାର୍ଯ୍ୟରେ ସଫଳତା ଲାଭ କରିବେ। ରାଜ ସମ୍ମାନ ପାଇବାର ଯୋଗ ଅଛି। ପାରିବାରିକ ଦାୟିତ୍ୱ ବୃଦ୍ଧି ହେବ। ଅନାବଶ୍ୟକ ବ୍ୟୟ ହେବ। ପ୍ରେମୀ ଯୁଗଳମାନେ ପରସ୍ପର ମଧ୍ୟରେ ସମୟ ଅତିବାହିତ କରି ଆନନ୍ଦିତ ହେବେ। ମହିଳାମାନେ ସୁଖୀ ହେବେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଜବ୍ ଓ ଏଣ୍ଟ୍ରାନ୍ସ ପାଇଁ ଦିନଟି ଭଲ ଅଛି। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ପ୍ରତିକାର: ହନୁମାନ ଚାଳିଶା ପାଠ କରି ଦିନଟି ଆରମ୍ଭ କରନ୍ତୁ। ଦିନଟି ଶୁଭ ଓ ଭଲରେ ଯିବ। ବୃଷ ରାଶି। ବୃଷ ରାଶି ଥିବା ବ୍ୟକ୍ତିମାନଙ୍କ ସ୍ୱାସ୍ଥ୍ୟ ଆଜି ଭଲ ରହିବ। ବ୍ୟବସାୟରେ ଆୟ ବ୍ୟୟ ସମାନ ରହିବ। କର୍ମକ୍ଷେତ୍ରରେ ଶତ୍ରୁଙ୍କ ବାଧା ସୃଷ୍ଟି ହୋଇପାରେ। ନୂତନ ଯୋଜନାରେ ସଫଳ ହେବେ। ଚାକିରି କ୍ଷେତ୍ରରେ ପଦୋନ୍ନତି ହେବାର ସମ୍ଭାବନା ଅଛି। ଧନ ଲାଭର ସୁଯୋଗ ଆସିବ। ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତାରେ ରହିବେ। ଆଜି ଆପଣ କୌଣସି ସ୍ଥାନକୁ ଭ୍ରମଣ କରିବା ପାଇଁ ମଧ୍ୟ ଯାଇପାରନ୍ତି। ଆବଶ୍ୟକୀୟ ପଦାର୍ଥ ପାଇଁ ଅଧିକ ବ୍ୟୟ କରିବେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ପ୍ରେମୀ ଯୁଗଳମାନେ ଟିକେ ସଚେତନ ରହିବେ। ଛାତ୍ରଛାତ୍ରୀମାନେ ପରିଶ୍ରମ ଦ୍ୱାରା ସଫଳତା ଲାଭ କରିବେ। ପ୍ରତିକାର: ନିଜ ଭୋଜନରୁ କିଛି ଅଂଶ ପଶୁ କିମ୍ବା ପକ୍ଷୀଙ୍କୁ ଦେଇ ଦିନଟି ଆରମ୍ଭ କରନ୍ତୁ। ଦିନଟି ଶୁଭ ଓ ଭଲରେ ଯିବ। ମିଥୁନ ରାଶି। ମିଥୁନ ରାଶି ଥିବା ବ୍ୟକ୍ତିମାନଙ୍କ ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଆସିବ। ଆଜି ଆପଣଙ୍କୁ ଶତ୍ରୁମାନେ ଭୟ ଦେଖାଇବେ। କର୍ମକ୍ଷେତ୍ରରେ ହଇରାଣ ହେବେ। ବ୍ୟବସାୟରେ ବାଧା ସୃଷ୍ଟି ହେବ। ନୂତନ ଯୋଜନାରେ ଅସଫଳ ହେବେ। ପାରିବାରିକ ଚିନ୍ତା ବୃଦ୍ଧି ପାଇବ। ବନ୍ଧୁମାନଙ୍କ ସହ ମନାନ୍ତର ହୋଇପାରେ। ପ୍ରେମୀ ଯୁଗଳମାନେ ଟିକେ ସଚେତନ ରହିବେ। ଅନ୍ୟର କଥାକୁ ବିଶ୍ୱାସ କରି ନିଜ ଭିତରେ ସମ୍ପର୍କ ଖରାପ କରନ୍ତୁ ନାହିଁ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଛାତ୍ରଛାତ୍ରୀମାନେ ନିଜ ପରିଶ୍ରମ ଦ୍ୱାରା ସଫଳତା ଲାଭ କରିବେ।
ପ୍ରତିକାର, ଗଣେଶ ଠାକୁରଙ୍କୁ ଦୁବ ଦେଇ ପୂଜା କରନ୍ତୁ ଓ ଦିନଟି ଆରମ୍ଭ କରନ୍ତୁ। ଦିନଟି ଶୁଭ ଓ ଭଲରେ ଯିବ। କର୍କଟ ରାଶି। କର୍କଟ ରାଶି ଥିବା ବ୍ୟକ୍ତିମାନଙ୍କ ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଆସିବ। ଅତ୍ୟଧିକ ପରିଶ୍ରମ ଦ୍ୱାରା ଶାରୀରିକ ଅସୁସ୍ଥତା ଅନୁଭବ ମଧ୍ୟ କରିପାରନ୍ତି। ସମସ୍ତ ପ୍ରକାର କଷ୍ଟ ବୃଦ୍ଧି ପାଇବ। କର୍ମକ୍ଷେତ୍ରରେ ଅଶାନ୍ତି, ଶତ୍ରୁମାନଙ୍କ ଯୋଗୁଁ ହଇରାଣ ମଧ୍ୟ ହେବେ। ମାନସିକ ଅଶାନ୍ତି ବୃଦ୍ଧି ପାଇବ। ପ୍ରେମୀ ଯୁଗଳମାନେ ଛୋଟ ଛୋଟ କଥାକୁ ନେଇ କଳହ ସୃଷ୍ଟି ହେବ। ପାରିବାରିକ ଅଶାନ୍ତି ବୃଦ୍ଧି ହେବ। ଅନ୍ୟର କଥାକୁ ବିଶ୍ୱାସ କରି ନିଜ ଭିତରେ ସମ୍ପର୍କ ଖରାପ କରନ୍ତୁ ନାହିଁ। ଜୁଆ ଓ ସେୟାର ମାର୍କେଟରେ ପଇସା ଲଗାନ୍ତୁ ନାହିଁ, କ୍ଷତିରେ ପଡ଼ିପାରନ୍ତି। ବ୍ୟବସାୟରେ କ୍ଷତିର ସମ୍ଭାବନା ମଧ୍ୟ ରହିଛି। ମହିଳାମାନେ ଦୁଃଖର ସମୟ ଅତିବାହିତ କରିପାରନ୍ତି। ଦାମ୍ପତ୍ୟ ଜୀବନରେ ଛୋଟ ଛୋଟ କଥାକୁ ନେଇ କଳହ ମଧ୍ୟ ସୃଷ୍ଟି ହୋଇପାରେ। ଛାତ୍ରଛାତ୍ରୀମାନେ ଅତ୍ୟଧିକ ପରିଶ୍ରମ ଦ୍ୱାରା ସଫଳତା ଲାଭ କରିବେ। ପ୍ରତିକାର, ମହାଦେବଙ୍କ ଆରାଧନା କରି ଦିନଟି ଆରମ୍ଭ କରନ୍ତୁ। ଦିନଟି ଶୁଭ ଓ ଭଲରେ ଯିବ। ସିଂହ ରାଶି। ସିଂହ ରାଶି ଥିବା ବ୍ୟକ୍ତିମାନଙ୍କ ସ୍ୱାସ୍ଥ୍ୟ ଆଜି ଭଲ ରହିବ। ଆଜି ଆପଣଙ୍କ ପାଇଁ ଦିନଟି ଶୁଭ ଅଛି। ଚାକିରି କ୍ଷେତ୍ରରେ ପଦୋନ୍ନତିର ସମ୍ଭାବନା ରହିଛି। ବରିଷ୍ଠ ବ୍ୟକ୍ତିଙ୍କ ସହଯୋଗରେ ବିଗିଡ଼ି ଯାଇଥିବା କାର୍ଯ୍ୟ ଠିକ୍ ହେଇଯିବ। ପ୍ରେମୀ ଯୁଗଳମାନେ ନିଜ ଭଲ ପାଇବା କଥା ନିଜ ପରିବାର ମଧ୍ୟରେ ସେୟାର ମଧ୍ୟ କରିବେ। ଶତ୍ରୁମାନେ ଆଜି ପରାଜିତ ହେବେ। ମାନସିକ ଶାନ୍ତି ବୃଦ୍ଧି ପାଇବ। ଅନେକ ଦିନରୁ ଲାଗି ରହିଥିବା ଅସୁବିଧା ଦୂର ହେବ। ବ୍ୟୟ ଅଧିକ ହୋଇପାରେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ପ୍ରତିକାର, ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦେଇ ଓ ନିଜ ପିତାମାତାଙ୍କର ଆଶୀର୍ବାଦ ନେଇ ଦିନଟି ଆରମ୍ଭ କରନ୍ତୁ। ଦିନଟି ଶୁଭ ଓ ଭଲରେ ଯିବ। କନ୍ୟା ରାଶି। କନ୍ୟା ରାଶି ଥିବା ବ୍ୟକ୍ତିମାନଙ୍କ ସ୍ୱାସ୍ଥ୍ୟ ଆଜି ଭଲ ରହିବ। ବ୍ୟବସାୟରେ ଉନ୍ନତି ହେବ। କର୍ମକ୍ଷେତ୍ରରେ ବନ୍ଧୁର ସହଯୋଗ ମିଳିବ। ନୂତନ ବ୍ୟବସାୟ ମଧ୍ୟ ଆରମ୍ଭ କରିପାରନ୍ତି। ଶତ୍ରୁ ଆଜି ଆପଣଙ୍କ କ୍ଷତି କରିବା ପାଇଁ ଚେଷ୍ଟା କରିପାରନ୍ତି, କିନ୍ତୁ ଚିନ୍ତା କରନ୍ତୁ ନାହିଁ, କୌଣସି କ୍ଷତି କରିପାରିବେ ନାହିଁ। ଜବ୍ ଓ ଏଣ୍ଟ୍ରାନ୍ସ କ୍ଷେତ୍ରରେ ଦିନଟି ଶୁଭ ଅଛି। କୌଣସି ସ୍ଥାନକୁ ଭ୍ରମଣ ମଧ୍ୟ କରିପାରନ୍ତି। ପ୍ରେମୀ ଯୁଗଳମାନେ ଆଜି ଆପଣମାନେ କୌଣସି ସ୍ଥାନକୁ ଭ୍ରମଣ କରିବା ପାଇଁ ମଧ୍ୟ ଯାଇପାରନ୍ତି। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଛାତ୍ରଛାତ୍ରୀମାନେ ନିଜ ପରିଶ୍ରମ ଦ୍ୱାରା ସଫଳତା ଲାଭ କରିବେ। ପ୍ରତିକାର, ନିଜ ପିତାମାତାଙ୍କର ଆଶୀର୍ବାଦ ନେଇ ଦିନଟି ଆରମ୍ଭ କରନ୍ତୁ। ଦିନଟି ଶୁଭ ଓ ଭଲରେ ଯିବ। ତୁଳା ରାଶି। ତୁଳା ରାଶି ଥିବା ବ୍ୟକ୍ତିମାନଙ୍କ ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଆସିବ। ଆଜି ଆପଣ ଟିକେ ସଚେତନ ରହିବେ। ଆଜି ଆପଣଙ୍କର ଘାତବାର ରହିଛି। କୌଣସି ବ୍ୟକ୍ତିଙ୍କୁ କିଛି କହିବା ଆଗରୁ ଟିକେ ଚିନ୍ତା କରି କୁହନ୍ତୁ। ଆଜି ଆପଣଙ୍କର ବନ୍ଧୁଙ୍କ ସହିତ କଳହର ଯୋଗ ରହିଛି, ତେଣୁ ସେଥିପାଇଁ ସଚେତନ ରୁହନ୍ତୁ। ଛୋଟ ବଡ଼ ଆଘାତ ମଧ୍ୟ ଲାଗିପାରେ। କୌଣସି ବ୍ୟକ୍ତି ଆପଣଙ୍କୁ କ୍ଷତି କରିବା ପାଇଁ ଚେଷ୍ଟା କରିପାରନ୍ତି। ପ୍ରେମୀ ଯୁଗଳମାନେ ଟିକେ ସଚେତନ ରହିବେ। ମାତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତାରେ ମଧ୍ୟ ରହିପାରନ୍ତି। ଦାମ୍ପତ୍ୟ ଜୀବନ ଛୋଟ ଛୋଟ କଥାକୁ ନେଇ କଳହ ସୃଷ୍ଟି ହୋଇପାରେ। ଛାତ୍ରଛାତ୍ରୀମାନେ ନିଜ ପରିଶ୍ରମ ଦ୍ୱାରା ସଫଳତା ଲାଭ କରିବେ। ପ୍ରତିକାର, ନାରାୟଣ ଠାକୁରଙ୍କ ଆରାଧନା କରି ଦିନଟି ଆରମ୍ଭ କରନ୍ତୁ। ଦିନଟି ଶୁଭ ଓ ଭଲରେ ଯିବ। ବିଛା ରାଶି। ବିଛା ରାଶି ଥିବା ବ୍ୟକ୍ତିମାନଙ୍କ ସ୍ୱାସ୍ଥ୍ୟ ଅସୁସ୍ଥ ରହିବ। ଅତ୍ୟଧିକ ପରିଶ୍ରମ ଦ୍ୱାରା ଶାରୀରିକ ଅସୁସ୍ଥତା ଅନୁଭବ ମଧ୍ୟ କରିପାରନ୍ତି। କର୍ମକ୍ଷେତ୍ରରେ ବନ୍ଧୁର ସହଯୋଗ ମଧ୍ୟ ମିଳିବ। ବ୍ୟବସାୟରେ ଆୟ ବ୍ୟୟ ସମାନ ରହିବ। ନୂତନ ପଦାର୍ଥ କ୍ରୟ ମଧ୍ୟ କରିପାରନ୍ତି। ଖର୍ଚ୍ଚ ବୃଦ୍ଧି ହେବ। ଅନାବଶ୍ୟକ ଖର୍ଚ୍ଚ କରନ୍ତୁ ନାହିଁ। ଜୁଆରେ ପଇସା ଲଗାନ୍ତୁ ନାହିଁ, କ୍ଷତିରେ ମଧ୍ୟ ପଡ଼ିପାରନ୍ତି। ପ୍ରେମୀ ଯୁଗଳମାନେ ଅନ୍ୟର କଥାକୁ ବିଶ୍ୱାସ କରି ନିଜ ଭିତରେ ସମ୍ପର୍କ ଖରାପ କରନ୍ତୁ ନାହିଁ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ମାତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତାରେ ରହିପାରନ୍ତି। ଅତିଥି ଆପଣଙ୍କ ଘରକୁ ମଧ୍ୟ ଆସିପାରନ୍ତି। ଛାତ୍ରଛାତ୍ରୀମାନେ ନିଜ ପରିଶ୍ରମ ଦ୍ୱାରା ସଫଳତା ଲାଭ କରିବେ। ପ୍ରତିକାର, ମା ମଙ୍ଗଳାଙ୍କ ଆରାଧନା କରି ଦିନଟି ଆରମ୍ଭ କରନ୍ତୁ। ଦିନଟି ଶୁଭ ଓ ଭଲରେ ଯିବ। ଧନୁରାଶି। ଧନୁରାଶି ଥିବା ବ୍ୟକ୍ତିମାନଙ୍କ ସ୍ୱାସ୍ଥ୍ୟ ଆଜି ଭଲ ରହିବ। ଆଜି ଆପଣଙ୍କ ପାଇଁ ଦିନଟି ଭଲ ଅଛି। ବ୍ୟବସାୟରେ ଉନ୍ନତି ହେବ। ପୁରୁଣା ସମସ୍ୟାର ସମାଧାନ ହୋଇଯିବ। ଶତ୍ରୁମାନେ ଆଜି ପରାଜିତ ହେବେ। ସମ୍ମାନାସ୍ପଦ କାର୍ଯ୍ୟ କରିପାରନ୍ତି। ବନ୍ଧୁର ସହଯୋଗ ମିଳିବ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପାଇବେ। ପ୍ରେମୀ ଯୁଗଳମାନେ ପରସ୍ପର ମଧ୍ୟରେ ସମୟ ଅତିବାହିତ କରି ଆନନ୍ଦିତ ହେବେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଛାତ୍ରଛାତ୍ରୀମାନେ ଯଶସ୍ୱୀ ହେବେ। ପ୍ରତିକାର, ନିଜ ପିତାମାତାଙ୍କର ଆଶୀର୍ବାଦ ନେଇ ଦିନଟି ଆରମ୍ଭ କରନ୍ତୁ। ଦିନଟି ଶୁଭ ଓ ଭଲରେ ଯିବ। ମକର ରାଶି। ମକର ରାଶି ଥିବା ବ୍ୟକ୍ତିମାନଙ୍କ ସ୍ୱାସ୍ଥ୍ୟ ଆଜି ଭଲ ରହିବ। ଆଜି ଆପଣ କୌଣସି କାର୍ଯ୍ୟକୁ ନେଇ ଚିନ୍ତାରେ ରହିପାରନ୍ତି। ଶତ୍ରୁ ଆପଣଙ୍କୁ ହଇରାଣ ମଧ୍ୟ କରିପାରନ୍ତି। କର୍ମକ୍ଷେତ୍ରରେ ଅଶାନ୍ତି, ଅର୍ଥଭାବ ଦେଖାଦେବ। ଧନ କ୍ଷୟର ସମ୍ଭାବନା ମଧ୍ୟ ରହିଛି। ମାନ ସମ୍ମାନ ହାନିର ସମ୍ଭାବନା ମଧ୍ୟ ରହିଛି। ପାରିବାରିକ ସମସ୍ୟା ବୃଦ୍ଧି ପାଇବ। ମହିଳାମାନେ ଚିନ୍ତାରେ ରହିବେ। ଛାତ୍ରଛାତ୍ରୀମାନେ ନିଜ ପରିଶ୍ରମ ଦ୍ୱାରା ସଫଳତା ଲାଭ କରିବେ। ଦାମ୍ପତ୍ୟ ଜୀବନରେ ଛୋଟ ଛୋଟ କଥାକୁ ନେଇ କଳହ ସୃଷ୍ଟି ହେବ। ପ୍ରେମୀ ଯୁଗଳମାନେ ଟିକେ ସଚେତନ ରହିବେ। ପ୍ରତିକାର, ହନୁମାନ ଚାଳିଶା ପାଠ କରି ଦିନଟି ଆରମ୍ଭ କରନ୍ତୁ। ଦିନଟି ଶୁଭ ଓ ଭଲରେ ଯିବ। କୁମ୍ଭ ରାଶି। କୁମ୍ଭ ରାଶି ଥିବା ବ୍ୟକ୍ତିମାନଙ୍କ ସ୍ୱାସ୍ଥ୍ୟ ଆଜି ଭଲ ରହିବ। ଆଜି ଆପଣଙ୍କର ଘାତବାର ରହିଛି। ଛୋଟ ବଡ଼ ଆଘାତ ଲାଗିବାର ସମ୍ଭାବନା ରହିଛି। ପରିଶ୍ରମ ଯତ୍ନଶୀଳ ହେବା ଦ୍ୱାରା ବ୍ୟବସାୟରେ ଲାଭବାନ ହେବେ। ବୃଥା ବିବାଦରେ ପଡ଼ିପାରନ୍ତି। କର୍ମକ୍ଷେତ୍ରରେ ଅଶାନ୍ତି ଦେଖାଦେବ। କାର୍ଯ୍ୟବ୍ୟସ୍ତ ବୃଦ୍ଧି ପାଇବ। ପ୍ରେମୀ ଯୁଗଳମାନେ ଟିକେ ସଚେତନ ରହିବେ। ପାରିବାରିକ ଅଶାନ୍ତି ଦେଖାଦେଇପାରେ। ମହିଳାମାନେ ଧର୍ମପରାୟଣ ହେବେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଛାତ୍ରଛାତ୍ରୀମାନେ ନିଜ ପରିଶ୍ରମ ଦ୍ୱାରା ସଫଳତା ଲାଭ କରିବେ। ପ୍ରତିକାର, ଶନିଦେବଙ୍କ ଆରାଧନା କରି ଓ ପିତାମାତାଙ୍କର ଆଶୀର୍ବାଦ ନେଇ ଦିନଟି ଆରମ୍ଭ କରନ୍ତୁ। ଦିନଟି ଶୁଭ ଓ ଭଲରେ ଯିବ। ମୀନ ରାଶି। ମୀନ ରାଶି ଥିବା ବ୍ୟକ୍ତିମାନଙ୍କ ସ୍ୱାସ୍ଥ୍ୟ ଆଜି ଭଲ ରହିବ। ଆଜି ଆପଣ କୌଣସି କାର୍ଯ୍ୟକୁ ନେଇ ଚିନ୍ତାରେ ରହିପାରନ୍ତି। ନିଜର କର୍ମକୁ ନେଇ ଅଶାନ୍ତି ପ୍ରକାଶ କରିବେ। ବ୍ୟବସାୟରେ ଆୟ ବ୍ୟୟ ସମାନ ରହିବ। ଅର୍ଥଭାବ ଦେଖାଦେଇପାରେ। ଦୈନିକ ରୋଜଗାର ସାମାନ୍ୟ ରହିବ। ପାରିବାରିକ ସୁଖ ଶାନ୍ତି ମିଳିବ। ପ୍ରେମୀ ଯୁଗଳମାନେ ପରସ୍ପର ମଧ୍ୟରେ ସମୟ ଅତିବାହିତ କରି ଆନନ୍ଦିତ ହେବେ। ଜବ୍ ଓ ଏଣ୍ଟ୍ରାନ୍ସ କ୍ଷେତ୍ରରେ ଦିନଟି ଭଲ ଅଛି। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ନିଜ ପରିଶ୍ରମ ଦ୍ୱାରା ସଫଳତା ଲାଭ କରିବେ। ପ୍ରତିକାର, ଗୁରୁଜନମାନଙ୍କର ଆଶୀର୍ବାଦ ନେଇ ଦିନଟି ଆରମ୍ଭ କରନ୍ତୁ। ଦିନଟି ଶୁଭ ଓ ଭଲରେ ଯିବ। ଜୟ ଶ୍ରୀରାମ।